ଥରେ ଗୋଟିଏ ଗ୍ରାମରେ ରାସ୍ତା କଡ଼ରେ ଗୋଟିଏ ଆମ୍ବ ଗଛ ଥିଲା। ସେହି ଆମ୍ବ ଗଛରେ ବହୁତ ସୁନ୍ଦର ସୁନ୍ଦର ଓ ମିଠା ମିଠା ଆମ୍ବ ଫଳୁଥିଲା। ଯିଏ ସେ ରାସ୍ତା ଦେଇ ଯାଉଥିଲା, ସେହି ଆମ୍ବ ଗଛରୁ ଆମ୍ବ ନ ଖାଇ ରହିପାରୁନଥିଲା। ସେହି ଗ୍ରାମର କିଛି ବେକାର ଯୁବକ ସେହି ଆମ୍ବ ଗଛ ପାଖରେ ଥିବା ବଡ଼ ବଡ଼ ପଥର ପଛପଟେ ଲୁଚି ସେହି ରାସ୍ତା ଦେଇ ଯାଉଥିବା ଲୋକମାନଙ୍କୁ ଅପେକ୍ଷା କରିଥାନ୍ତି, କାରଣ ସେହି ଯୁବକମାନେ ସେହି ଆମ୍ବ ଗଛରେ ଫଳିଥିବା ଆମ୍ବ ଗୁଡ଼ିକରେ ବିଷ ମିଶାଇଥାନ୍ତି। ଯେଉଁ ଲୋକମାନେ ସେହି ଆମ୍ବ ଗଛର ଆମ୍ବ ଗୁଡ଼ିକୁ ଖାଉଥିଲେ, କିଛି ସମୟ ପରେ ସେହି ଲୋକମାନଙ୍କର ମୃତ୍ୟୁ ହେଉଥିଲା। ଆମ୍ବ ଖାଉଥିବା ଲୋକମାନଙ୍କର ମୃତ୍ୟୁ ହେବା ପରେ ସେହି ବେକାର ଯୁବକମାନେ ସେହି ଲୋକମାନଙ୍କ ପାଖକୁ ଯାଇ ତାଙ୍କ ପାଖରେ ଥିବା ସବୁ ଟଙ୍କା ପଇସା ଓ ସୁନା ଗହଣା ନେଇଯାଉଥିଲେ। ଦିନେ ଗୋଟିଏ ଧନୀ ବ୍ୟବସାୟୀ ସେହି ରାସ୍ତା ଦେଇ ଯାଉଥିଲା। ସେହି ଧନୀ ବ୍ୟବସାୟୀଟି ସେହି ଆମ୍ବ ଗଛର ଆମ୍ବକୁ ଦେଖି ରହିପାରିଲା ନାହିଁ ଏବଂ ଗଛକୁ ଚଢ଼ି ଆମ୍ବ ଖାଇବାକୁ ଲାଗିଲା। ଆମ୍ବ ଖାଇସାରିବା ପରେ ସେହି ବ୍ୟବସାୟୀଟି କିଛି ଦୂରକୁ ଯାଇଛି କି ନାହିଁ, ସେ ବେହୋସ ହୋଇ ତଲେ ପଡ଼ିଗଲା। ଏହିସବୁ ଦୃଶ୍ୟକୁ ପଥର ପଛପଟେ ଲୁଚିଥିବା ସେହି ବେକାର ଯୁବକମାନେ ଦେଖୁଥାନ୍ତି। ସେମାନେ ଧାଇଁ ଧାଇଁ ସେ ବ୍ୟବସାୟୀ ପାଖକୁ ଗଲେ ଏବଂ ଦେଖିଲେ ବ୍ୟବସାୟୀଟି ମରିଯାଇଛି। ଏହାପରେ ସେମାନେ ସେହି ବ୍ୟବସାୟୀର ସବୁ ଟଙ୍କା ଓ ସୁନା ଗହଣା ନେଇଗଲେ ଏବଂ ପରସ୍ପର କଥା ହେବାକୁ ଲାଗିଲେ, ଯଦି ଆମକୁ ଏମିତି ଆଉ ଚାରି ପାଞ୍ଚଟା ଲୋକ ମିଳିଯାଆନ୍ତେ, ତେବେ ଆମକୁ ବର୍ଷ ସାରା କିଛି କାମଧନ୍ଦା କରିବାକୁ ପଡ଼ନ୍ତା ନାହିଁ। ଏହାପରେ କିଛି ଦିନ ଗଲା। ସେହି ବେକାର ଯୁବକମାନେ ସବୁଦିନ ପରି ସେଠାରେ ଲୋକମାନଙ୍କର ଅପେକ୍ଷା କରିଥାନ୍ତି। ଠିକ୍ ଏହି ସମୟରେ ଜଣେ ବହୁତ ବଡ଼ ଧନୀ ବ୍ୟକ୍ତି ତାଙ୍କର ଶଗଡ଼ ଗାଡ଼ିମାନଙ୍କରେ ଅନେକ ଗୁଡ଼ିଏ ଦ୍ରବ୍ୟ ଲଦି ନେଇଯାଉଥାନ୍ତି। ଏହା ଦେଖି ସେହି ବେକାର ଯୁବକମାନେ ବହୁତ ଖୁସି ହେବାକୁ ଲାଗିଲେ ଏବଂ ଚିନ୍ତା କଲେ, ଆଜି ଆମେ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ଧନ ସମ୍ପତ୍ତି ପାଇବୁ। ସେହି ଶଗଡ଼ ଗାଡ଼ିରେ ବସିଥିବା ଲୋକମାନେ ବହୁତ ଦୂରରୁ ଯାତ୍ରା କରି ଆସୁଥାନ୍ତି। ତେଣୁ ସେମାନେ ଯେମିତି ସେହି ଆମ୍ବ ଗଛକୁ ଦେଖିଲେ, ସେମାନେ ଚିନ୍ତା କଲେ, ଏହି ଆମ୍ବ ଗଛରୁ କିଛି ଆମ୍ବ ଖାଇ ଏବଂ କିଛି ସମୟ ଏହି ଗଛ ତଳେ ବିଶ୍ରାମ କରି ଆଗକୁ ବଢ଼ିବା। ଏହା ଭାବି ସେମାନେ ସେହି ଆମ୍ବ ଗଛରୁ କିଛି ଆମ୍ବ ତୋଳି ଆଣିଲେ। ସେହି ଶଗଡ଼ ଚାଳକମାନଙ୍କର ମାଲିକ ପଛରେ ପଛରେ ଘୋଡ଼ାରେ ଆସୁଥାନ୍ତି। ସେହି ଶଗଡ଼ ଚାଳକମାନଙ୍କୁ ଭୋକ ଲାଗୁଥିବାରୁ ସେମାନେ ସେହି ଗଛର ଆମ୍ବଗୁଡ଼ିକୁ ଖାଇବାକୁ ଲାଗିଲେ। ଏହାପରେ ତାଙ୍କର ମାଲିକ ସେଠାକୁ ପହଞ୍ଚିଲେ। ସେ ଶଗଡ଼ ଚାଳକମାନଙ୍କୁ ସେଠି ଅଟକିବାର କାରଣ ପଚାରିଲେ। ସେହି ଶଗଡ଼ ଚାଳକମାନେ କହିଲେ, ବଳଦମାନେ ଥକି ପଡ଼ିଥିବାରୁ ଓ ଆମମାନଙ୍କୁ ଭୋକ ଲାଗୁଥିବାରୁ ଆମେ ଏହି ଆମ୍ବ ଗଛ ପାଖରେ ଅଟକି ଗଲୁ, କାରଣ ଏଠି ଚାରିଆଡ଼େ ଘାସ ରହିଛି, ଯାହାକୁ ବଳଦମାନେ ଖାଇ ପେଟ ପୂରାଇବେ ଏବଂ ଏହି ଆମ୍ବ ଗଛରୁ ଆମେ କିଛି ଆମ୍ବ ଖାଇ ଓ ବିଶ୍ରାମ କରି ଆଗକୁ ବଢ଼ିବୁ। ଏହା ଶୁଣି ତାଙ୍କର ମାଲିକ ଧାଇଁ ଧାଇଁ ଘୋଡ଼ା ପାଖକୁ ଗଲେ ଏବଂ ଗୋଟିଏ ଔଷଧ ବୋତଲ ଆଣିଲେ ଏବଂ ସେମାନଙ୍କୁ ଔଷଧ ପିଇବାକୁ ଦେଲେ ଓ କହିଲେ, ଯଦି ମୁଁ କିଛି ସମୟ ବିଳମ୍ବରେ ପହଞ୍ଚିଥାନ୍ତି, ତେବେ ତମେମାନେ ମୃତ୍ୟୁବରଣ କରିଥାନ୍ତ, କାରଣ ଏହି ଆମ୍ବ ଗଛରେ ଫଳିଥିବା ଆମ୍ବ ଗୁଡ଼ିକରେ ବିଷ ମିଶା ହୋଇଛି। ଯିଏ ଏହି ଆମ୍ବ ଗୁଡ଼ିକୁ ଖାଏ, ସେ ମୃତ୍ୟୁବରଣ କରିଥାଏ। ସେହି ଶଗଡ଼ ଚାଳକଙ୍କ ମାଲିକ ସେହି ଆମ୍ବ ଗଛ ବିଷୟରେ ଆଗରୁ ଜାଣିଥାନ୍ତି, ତେଣୁ ସେ ସତର୍କ ଥାନ୍ତି। ଏହାପରେ ମାଲିକଙ୍କ ଆଦେଶ ଦ୍ୱାରା ସେହି ଲୋକମାନେ ଆମ୍ବ ଗଛକୁ କାଟିଦେଲେ। ଏହି ଦୃଶ୍ୟକୁ ସେହି 5 ଜଣ ବେକାର ଯୁବକ ପଥର ପଛପଟେ ଥାଇ ଦେଖୁଥାନ୍ତି ଏବଂ ମନ ଦୁଃଖ କରୁଥାନ୍ତି। ତେବେ ଏହି ଗଳ୍ପରୁ ଆମେ ଏହା ଶିକ୍ଷା ପାଇଲୁ ଯେ ଶୀଘ୍ର ଟଙ୍କା ପାଇବା ପାଇଁ ବା ଧନୀ ହେବା ଆଶାରେ ଅଧର୍ମ ଉପାୟ କରିବା ଆଦୌ ଉଚିତ ନୁହେଁ ଏବଂ ଅଧର୍ମ ଉପାୟରେ ଟଙ୍କା ରୋଜଗାର କଲେ ତାହା ଦିନେ ନା ଦିନେ ଲୋକମାନଙ୍କ ସାମ୍ନାକୁ ଆସିଥାଏ ଏବଂ ସେହି କର୍ମର ଫଳକୁ ନିଶ୍ଚୟ ଭୋଗିବାକୁ ପଡ଼ିଥାଏ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଧନ୍ୟବାଦ ଏବଂ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।